ସୃଷ୍ଟି ହେବ ଲକ୍ଷ୍ମୀ ନାରାୟଣ ରାଜଯୋଗ। ଟଙ୍କାରେ ଖେଳିବେ ୪ ରାଶି, ମିଳିବ ଚାକିରି, ବଢ଼ିବ ଦରମା। ଫେବୃଆରୀ ମାସରେ ଶନି ଦ୍ୱାରା ଶାସିତ କୁମ୍ଭ ରାଶିରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେବ। ପଞ୍ଜିକା ଅନୁସାରେ ଫେବୃଆରୀ 3ରେ ବୁଧ କୁମ୍ଭ ରାଶିରେ ପ୍ରବେଶ କରିଛନ୍ତି। ଏହାପରେ ଶୁକ୍ର ମଧ୍ୟ 6 ତାରିଖରେ ଏହି ରାଶିରେ ପ୍ରବେଶ କରିବେ। ଫଳସ୍ୱରୂପ 6ରେ କୁମ୍ଭ ରାଶିରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗ ମାର୍ଚ୍ଚ 2 ତାରିଖରେ ଶେଷ ହେବ, ଯେତେବେଳେ ବୁଧ କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ପ୍ରାୟ 30 ଦିନ ପାଇଁ ଚାରୋଟି ରାଶିକୁ ଲାଭ ଦେବ। ତେବେ ଏହି ଚାରିଟି ରାଶି କଣ କଣ, ଆସନ୍ତୁ ଜାଣିବା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ରୋଜଗାରର ସୁଯୋଗ ସୃଷ୍ଟି ହେବ। ଖର୍ଚ୍ଚ ବୃଦ୍ଧି ପାଇବ, କିନ୍ତୁ ଆୟ ମଧ୍ୟ ଭଲ ରହିବ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଆପଣଙ୍କର ଲାଭ ଆଶାଠାରୁ ଅଧିକ ହୋଇପାରେ। ବ୍ୟକ୍ତିଗତ ଜୀବନରେ ବୈବାହିକ ସୁଖ ଏବଂ ଶାନ୍ତି ବଜାୟ ରହିବ। ପ୍ରେମ ସମ୍ପର୍କରେ ଉନ୍ନତି ହେବା ସହିତ ବିବାହ ଯୋଗ ମଧ୍ୟ ଫିଟୁଛି। ସନ୍ତାନ ସୁଖ ପ୍ରାପ୍ତ କରିବେ। ବିଛା ରାଶି। ଫେବୃଆରୀ 6ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଆର୍ଥିକ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ସହଜରେ ଅର୍ଥ ରୋଜଗାର କରିବାର ବାଟ ଫିଟିବ। ଚାକିରି କରିଥିବା ବ୍ୟକ୍ତିମାନଙ୍କ ପାଇଁ ଦରମା ବୃଦ୍ଧି ପାଇବ। ବ୍ୟବସାୟୀମାନେ ମଧ୍ୟ ସେମାନଙ୍କର ଲାଭ ଦ୍ୱିଗୁଣିତ କରିପାରନ୍ତି।